ଚଳଚଞ୍ଚଳ ଢେଙ୍କାନାଳ ଯୋରନ୍ଦା ପୀଠ। କାଲିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଶୁଭିବ ବ୍ରହ୍ମ ମହାମହିମ ଧ୍ୱନି। ୪ ଦିନ ବ୍ୟାପୀ ଚାଲିବ ମେଳା। ବିଶ୍ବ କଲ୍ୟାଣ ପାଇଁ ପ୍ରଜ୍ୱଳନ ହେବ ଝାଡ଼ଦୀପ। ମାଘ ଚତୁର୍ଦ୍ଦଶୀରେ ଏକତ୍ରିତ ହେବେ ମହିମା ସାଧୁସନ୍ଥ ଓ ସନ୍ନ୍ୟାସୀ। ସେମାନଙ୍କ ଅନୁଗାମୀ ଭକ୍ତ ଶିଷ୍ୟ ଲକ୍ଷାଧିକ ସଂଖ୍ୟାରେ ଯୋରନ୍ଦା ମେଳାରେ ଗୁରୁଙ୍କ ସାନ୍ନିଧ୍ୟ ଓ ଆଶୀର୍ବାଦ ଲାଭ କରିବେ। ମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ବତୀ ମନ୍ଦିର, ଧୁନି ମନ୍ଦିର ସବୁ ପରିଷ୍କାର ପରିଚ୍ଛନ୍ନ ହେବା ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ବହୁତ ବଢ଼ିଆ ଲାଗିଲା। ଆସିଥିଲୁ ବହୁତ ଦିନ ପରେ, ଆସିନଥିଲୁ, ବହୁତ ଦିନ ହେଲାଣି ଆସିନଥିଲୁ, ଏବେ ଆସିଲୁ, ଦେଖିକିନା ବହୁତ ଖୁସି ଲାଗିଲା। ଆଜି ଯିବୁ, ପୁଣି ଆସିବୁ। ଘର ଏଇଠି କାମାକ୍ଷାନଗର ଘର, ଆସିଥିଲୁ, ପୁଣି ଆସିବୁ ଆଉ ଥରେ।
ଚଳିତ ମାଘ ମେଳା ବା ଯୋରନ୍ଦା ମେଳା 31/1/2000 ଟୁ 1/2/2026 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 2 ଦିନ ଧରି ପ୍ରତ୍ୟେକ ମନ୍ଦିରର ଝାଡ଼ବତୀମାନ ପ୍ରଜ୍ୱଳନ କରାଯିବ ଏବଂ ବ୍ରହ୍ମଧ୍ୱନି ସ୍ଥାପନ କରାଯିବ। ଏବଂ ବ୍ରହ୍ମଧ୍ୱନି ତ ମହିମା ଧର୍ମ ହେଲା ଦିନଠୁ ମହିମା ସ୍ଥାପନ କରି ଯାଇଛନ୍ତି। ଖାଲି ସାଧୁସନ୍ଥ ଆସି ସେଥିରେ ଘୃତାହୁତି କରିବେ ଏବଂ ଝାଡ଼ବତୀରେ ଘୃତାହୁତି କରିବେ।
ଏବଂ ଗୋଟେ ଆନନ୍ଦର କଥା, ପ୍ରତିବର୍ଷ ଯେଉଁ ପୂଜ୍ୟ ସନ୍ଥମାନଙ୍କର ସମ୍ମିଳନୀ ଧର୍ମ ଜାଗରଣ ତରଫରୁ ଆୟୋଜିତ କରାଯାଏ, ଏ ବର୍ଷ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ମହିମା ଧାମକୁ ବିଶ୍ୱ ପ୍ରସିଦ୍ଧ ଧାମରେ ପରିଣତ କରିବା ପାଇଁ।
ମେଳା ପାଇଁ ଦୂର ଦୂରାନ୍ତର ଶିଷ୍ୟ ଭକ୍ତ ଯୋରନ୍ଦାରେ ଡେରା ପକାଇଲେଣି। ଦୋକାନ ବଜାର ପାଇଁ ବାଉଁଶ ପାଲ ଘେରା ବୁଲାଇବା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋକାନୀମାନେ ପସରା ମେଲାଇଲେଣି। ପାନୀୟ ଜଳ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ବିଦ୍ୟୁତୀକରଣ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 1ରେ ଯୋରନ୍ଦା ଆସିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ମହିମା ସାଧୁ ଓ ଭକ୍ତଙ୍କ ସମ୍ମୁଖରେ ଭୀମ ଭୋଇ ଗୀତିନାଟ୍ୟ ପରିବେଷଣ ହେବ।
ଆମର ପ୍ରଶାସନ ଯୋରନ୍ଦା ଗ୍ରାମ ପଞ୍ଚାୟତ ତରଫରୁ ଦୁଇଥର ପ୍ରସ୍ତୁତି ବୈଠକ ସରିଛି। କେମିତି ଆମର ଯାତ୍ରୀଗଣ ଭକ୍ତମାନେ ଖୁବ୍ ସୁନ୍ଦର ଭାବରେ କେମିତି ଆସିକି ମେଳାକୁ ଉପଭୋଗ କରିକି ଠିକ୍ରେ ଯିବେ, ସେ ପ୍ରକାରର ପ୍ରସ୍ତୁତି ସବୁ ଚାଲିଛି।
ଯୋରନ୍ଦା ମେଳା ପାଇଁ ଟୋଟାଲ ଆମର 14 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ମେନ୍ ମନ୍ଦିର ଅଛି, ଜ୍ୟୋତି ମନ୍ଦିର, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଧୁନି ମନ୍ଦିର, ସେସବୁ ମନ୍ଦିରରେ ଆମେ ଡିପ୍ଲୟମେଣ୍ଟ କରିଛୁ। ତା ବାଦେ ତାଙ୍କର ମଠମାନଙ୍କର ଆମେ ଡିପ୍ଲୟମେଣ୍ଟ କରାହେଇଛି। ଯେଉଁ ବାହାର ଲୋକ ଯୋରନ୍ଦାକୁ ଯିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି।
ବିଶ୍ୱ ପ୍ରସିଦ୍ଧ ମାଘ ମେଳା, ଯାହାକି ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ଆଉ ଢେଙ୍କାନାଳର ଗୋଟେ ପରିଚୟର ଅଂଶ। ଆପଣ ଜାଣିଥିବେ, ବିଗତ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସରେ ମଧ୍ୟ ଅନେକ ଥର ପ୍ରସ୍ତୁତି ବୈଠକ ହୋଇଯାଇଛି। ସବୁ ବିଭାଗକୁ ନେଇ ଆମେ ପ୍ରସ୍ତୁତି ଚଲେଇଛୁ, ପ୍ରାୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଚଳିତ ବର୍ଷ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଅଲେଖ ମହିମା ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେବ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।